ହେ ପ୍ରଭୁ, ହେ ଠାକୁରେ, କୋଉ ଜନ୍ମରେ କି ପାପ କରିଥିଲୁ ଠାକୁରେ, ତୁମେ ଆଜି ଆମକୁ ଏତେ ବଡ଼ ଦୁଃଖ କଷ୍ଟ ଦେଉଛ ଠାକୁରେ। ରାଜ୍ୟର ସମସ୍ତ ଲୋକେ ଆମକୁ ବନ୍ଧ୍ୟା ବୋଲି ଭର୍ତ୍ସନା କରୁଛନ୍ତି। ତେଣୁ ଆମେ ସେଇ ଦୁଃଖ କଥା ସହି ନପାରି ଆଜି ଆମେ ନିଷ୍ପତ୍ତି ନେଇଛୁ ଠାକୁରେ, ଆମେ ଦୁହେଁ ଆତ୍ମହତ୍ୟା କରିଦେବୁ ବୋଲି।
ହେ ପ୍ରଭୁ ଲକ୍ଷ୍ମୀ ନାରାୟଣ, ଯୁଗେ ଯୁଗେ ଅବତାର ନେଇ ନାରୀ ଉଦ୍ଧାର କରୁଛନ୍ତି ଆପଣ। ଆଜି ଏଇ ଗାୟତ୍ରୀର ଡାକକୁ ଶୁଣିଲ ନାହିଁ ପାଇଁ? ହଁ ଠାକୁରେ, ଆଜି ମୋ କୋଳକୁ ସନ୍ତାନ ନଦେଲେ ବୋଲି ଆମେ ଦୁହେଁ ଆତ୍ମବିସର୍ଜନ କରିବା ପାଇଁ ଆସିଛୁ।
ଗାୟତ୍ରୀ।
ସ୍ୱାମୀ।
ଆଉ ବିଳମ୍ବ କରିବା ନାହିଁ ପ୍ରିୟେ, ଆଉ ଆମେ ବିଳମ୍ବ କରିବା ନାହିଁ।
ହଁ ସ୍ୱାମୀ, ଜୀବନ ସାଥୀ ଯେ ହୋଇଛି ଯେତେବେଳେ, ମରିବା ପାଇଁ ମଧ୍ୟ ମୁଁ ତମ ସାଥୀ ଥିବି।
ଚାଲନ୍ତୁ ମହାରାଣୀ।
ସ୍ୱାମୀ।
ଆଉ ବିଳମ୍ବ କରିବା ନାହିଁ, ଶୀଘ୍ର ଚାଲନ୍ତୁ।
ଚାଲ ସ୍ୱାମୀ, ଏଇ ନଈରେ ଝାଞ୍ଚ ଦେଇ ଆତ୍ମବିସର୍ଜନ କରିଦେବା।
ମହାରାଣୀ।
ଶୁଣୁଛ ସ୍ୱାମୀ? କେଉଁ ଶିଶୁର କ୍ରନ୍ଦନ ଚିତ୍କାର ସ୍ୱାମୀ।
ଗାୟତ୍ରୀ, ଶୁଣିପାରୁଛ ତ?
ହଁ ସ୍ୱାମୀ, ଖାଲି ଶୁଣି ପାରୁଛି, ଦେଖିପାରୁନି। କିଏ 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 ଏଠି?
ଗାୟତ୍ରୀ।
ସ୍ୱାମୀ, କିଏ ହେଇପାରେ କାହାର ସନ୍ତାନ?
ଗାୟତ୍ରୀ।
ସ୍ୱାମୀ।
ଆଜି ଆମେ ସନ୍ତାନ ବିୟୋଗରେ ଏତେ ଦୁଃଖ କଷ୍ଟ ଭୋଗୁଅଛୁ।
ହଁ ସ୍ୱାମୀ।
ହେଲେ କାହାର ଛୁଆ ଏ ଅରଣ୍ୟ ମଧ୍ୟରେ ଛାଡ଼ିକି ଯାଇଛି। ଧନ୍ୟ ସେ ନିରୀହ ମାତା ପିତା। ଏଇଟା କାହାର ଛୁଆ କିଏ ଜାଣେ? ଆରେ ଶୁଣୁଛ? ଆରେ କୋଉଠି କିଏ ଅଛ? ଏଇଟା କାହାର ଛୁଆ?
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्।
ମୁଁ ସେ ଜଗତର ନାଥ ଜଗନ୍ନାଥ। ତୁମ ଦୁଃଖ ଦେଖି, ମୁଁ ତୁମ ଦୁଃଖ ଦେଖି ରାଜନ, ଆଜି ଲୋକ ତୁମକୁ ବାନ୍ଧ୍ୟ ବୋଲି ଅପମାନ କରିଥିଲେ। ଆଜି ତୁମେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଇଗଲ। ତମେ ଭୁଲ ରାସ୍ତାକେ ଯାଉଥିଲ। ଯେମିତିକି ସଂସାରରେ ପାପ ବଢ଼ି ଚାଲିଛି, ମୁଁ ଯୁଗେ ଯୁଗେ ଜନ୍ମ ନେଇ ପାପକୁ ଖଣ୍ଡ କରୁଛି, ଠିକ୍ ସେମିତି ଆଜି ପାପ ବଢ଼ି ଚାଲିଲାଣି। ତେଣୁକରି ମୁଁ କଲି ଯୁଗରେ କଳ୍କୀର ଅବତାର ନେଉଛି। ରାଜନ, ଆଜି ମୁଁ ଏଇ ଶିଶୁପୁତ୍ରକୁ ତୁମ ହାତରେ ଦେଇ ତୁମେ ବନ୍ଧ୍ୟା ରୂପରେ ମୁକ୍ତି କଲି।
ଗାୟତ୍ରୀ।
ସ୍ୱାମୀ।
ଗାୟତ୍ରୀ।
ସ୍ୱାମୀ।
ଶୁଣି ପାରୁଛ ତ?
ହଁ ସ୍ୱାମୀ।
ସେଇ ଜଗତର ନାଥ ଜଗନ୍ନାଥ ଆଜି ଆମ ଉପରେ କୃପା ଦୃଷ୍ଟି କରିଅଛନ୍ତି।
ହଁ ସ୍ୱାମୀ।
ଗାୟତ୍ରୀ କହିଛନ୍ତି, ଆଜି ଆମେ ବନ୍ଧ୍ୟା ଦୋଷରୁ ମୁକ୍ତି ହେଇସାରିଛୁ।
ହଁ ସ୍ୱାମୀ।
ଗାୟତ୍ରୀ, ଆଜି ହଉଛି ଖୁସିର ଦିନ।
ହଁ ସ୍ୱାମୀ, ମୁଁ ମଧ୍ୟ ବହୁତ ଖୁସି। ଆଜି ସେତେ ଦିନ ପରେ ଭଗବାନଙ୍କ ଦୟା ଦୃଷ୍ଟି ଆମ ଉପରେ ପଡ଼ିଲା।
ହଁ ଗାୟତ୍ରୀ, ସେଇ ଜଗତନାଥ ଜଗନ୍ନାଥକୁ କୋଟି କୋଟି ପ୍ରଣାମ। ଗାୟତ୍ରୀ।
ସ୍ୱାମୀ।
ଏଇ ଶିଶୁଟାକୁ ଆମ ରାଜ୍ୟକୁ ନେବା ଆଉ ଆମ ବଂଶର ଉତ୍ତରାଧିକାରୀ ବନାଇବା।
ହଁ ସ୍ୱାମୀ।
ଗାୟତ୍ରୀ, ଆଜି ଆମେ ରାଜ୍ୟବାସୀକୁ ଖୁସିର ସନ୍ଦେଶ ଜଣାଇଦେବା। କହିବା, ଆଜି ଆମେ ବନ୍ଧ୍ୟା ଦୋଷରୁ ମୁକ୍ତି ହେଇସାରିଛୁ।
ହଁ ସ୍ୱାମୀ, ମୁଁ ମା ହେଇସାରିଛି।
ହଁ ଗାୟତ୍ରୀ, ଏଇ ଖୁସିର ସନ୍ଦେଶ ମହାମନ୍ତ୍ରୀ ସୁମନ୍ତ ଆଉ ଚାକର ଶଙ୍କର ସମସ୍ତ ପ୍ରଜାବାସୀକୁ ଜଣାଇଦେବା।
ହଁ ସ୍ୱାମୀ।
ମହାରାଣୀ, ଆଜି ହଉଛି ଖୁସିର ଦିନ।
କାନ୍ଦନା ମୋ ପୁଅ।